ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ବୋଲଗଡ଼ ଖୋର୍ଦ୍ଧା ତରଫରୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ଓ ପାଣି ବଟଲ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ ନିଜର ଜୀବିକା ହରାଇଥିବା ଡ୍ରାଇଭରମାନେ ନିୟର ନିଜ ଖର୍ଚ୍ଚରୁ କିଛି କିଛି ପଇସା ବାହାର କରି ବାଟରେ ଯାଉଥିବା ନିଜ ଗରିବ ଡ୍ରାଇଭର ଭାଇମାନଙ୍କୁ ଏହିସବୁ ଜିନିଷ ବଣ୍ଟନ କରିଥିଲେ। ପ୍ରଶାସନ ଏମାନଙ୍କ କୌଣସି ପ୍ରକାର ସାହାଯ୍ୟ ନ କରି ମଧ୍ୟ ଏମାନେ ଏହି ମହତ୍ କାମ କରିଛନ୍ତି। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ମଣିଷଠୁ ଆରମ୍ଭ କରି ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚାଉଥିବା ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା କି ସାହାଯ୍ୟ କରିନାହାନ୍ତି। ତଥାପି ଏମାନେ ହାରିଯାଇ ନାହାନ୍ତି, ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏହା ସହ ଏଭଳି ମହତ୍ ପ୍ରୟାସ କରିଛନ୍ତି। ସରକାରଙ୍କୁ ଏମାନଙ୍କ ଏତିକି ନିବେଦନ ଯେ ଡ୍ରାଇଭରମାନଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ ଘୋଷଣା କରନ୍ତୁ ଏବଂ ଏମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବୋଲଗଡ଼ ତହସିଲଦାର ହେମେନ୍ଦ୍ର ନାରାୟଣ ମହାନ୍ତି, ବୋଲଗଡ଼ ଥାନାର ଏସ୍ଆଇ ସୁଜାତା ପଲେଇ, ପରିଚାଳକ ସଞ୍ଜୟ ଯାଦବ, ସଭାପତି ପ୍ରକାଶ ମହାରଣା, ସମ୍ପାଦକ ସରୋଜ କୁମାର ଦାସ, ନୟାଗଡ଼ ସଭାପତି ସନ୍ତୋଷ କୁମାର ସଥିଆ, ଅର୍ଗାନାଇଜର ସେକ୍ରେଟାରୀ ଅବକାଶ ସଥୁଆ, ଅଶୋକ କୁମାର ସେଠୀ, ଦୀପକ କୁମାର ଜେନା, ପ୍ରତାପ ଛୋଟରାୟ, ହରିଶ ପ୍ରଧାନ ଯୋଗ ଦେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ବୋଲଗଡ଼ ବ୍ଲକ ସଭାପତି ସୁକାନ୍ତ କୁମାର ବେହେରା।
ଆଜି କ'ଣ ପାଇଁ ଆୟୋଜନ ହେଇଛି?
ଆଜ୍ଞା, ଆମର ଇଏ କୋଭିଡ଼-19 ପାଇଁ ଯେଉଁ ସେକେଣ୍ଡ ଲହର ଚାଲିଛି, ଜନସାଧାରଣଙ୍କୁ ମାନେ ସଚେତନ କରିବା ଲାଗି ଏ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ପ୍ରୟାସ। ଆଉ ଜନସାଧାରଣଙ୍କୁ ବି ସଚେତନ କରିବା ଲାଗି ଏଇଟା ଗୋଟେ ପ୍ରୟାସ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ତାର କେମିତି ଆମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ଡ୍ରାଇଭରମାନେ କେମିତି ଦୁଃଖ ଦୁର୍ଦ୍ଦଶା ଭୋଗି କେମିତି ଗାଡ଼ି ଚଳାଉଛନ୍ତି, ଆଉ ମାନେ ଏ ଜାଗାରୁ ସେ ଜାଗା କୋଭିଡ଼ ନିୟମ ମାନି ମେଡ଼ିସିନ ହେଉ, ସେ ଯାହା ବି ହେଉ, ସେ ପରିବହନ କରିପାରୁଛନ୍ତି।
ଆପଣମାନେ
ତେଣୁକରି ଆମକୁ କୋଭିଡ଼ ଯୋଦ୍ଧା ଘୋଷଣା କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ।
ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସାହସାଦୀଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।